Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଆମେ ତ ଚନ୍ଦ୍ର ଯାତ୍ରା କଲେ, ସୂର୍ଯ୍ୟ ଯାତ୍ରାଟେ ବୁଝେଇ ଦେ।
ଚାଲ ଆଜି ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ସୂର୍ଯ୍ୟ ଆମ ସୌରମଣ୍ଡଳର ମୁଖିଆ। ନିଜର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସବୁ ଗ୍ରହ ନକ୍ଷତ୍ରକୁ ଧରି ରଖନ୍ତି। ସମସ୍ତ ଗ୍ରହ ନକ୍ଷତ୍ର ସୂର୍ଯ୍ୟଙ୍କ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରି ବୁଲନ୍ତି। ସୂର୍ଯ୍ୟ ପୃଥିବୀଠାରୁ 15 କୋଟି କିଲୋମିଟର ଦୂରରେ ଅଛନ୍ତି। ସୂର୍ଯ୍ୟ ଏତେ ଦୂରରେ ଥାଇ ମଧ୍ୟ ଆମକୁ ଦେଖାଯାଉଛନ୍ତି କେମିତି? କାରଣ ସୂର୍ଯ୍ୟ ପୃଥିବୀଠାରୁ ବହୁତ ବଡ଼।
ସୂର୍ଯ୍ୟ ପୃଥିବୀ ଠାରୁ କେତେ ବଡ଼?
ସୂର୍ଯ୍ୟଙ୍କର ବ୍ୟାସ 14 ଲକ୍ଷ କିଲୋମିଟର, ଯାହାକି ପୃଥିବୀର 109 ଗୁଣ ଅଧିକ। ଗୋଟିଏ ସୂର୍ଯ୍ୟର ଓଜନ 3,33,000 ପୃଥିବୀର ଓଜନ ସହିତ ସମାନ। ଗୋଟିଏ ସୂର୍ଯ୍ୟ ମଧ୍ୟରେ 13 ଲକ୍ଷ ପୃଥିବୀ ରହିପାରିବ।
ବାପରେ, ସୂର୍ଯ୍ୟ ସାମ୍ନାରେ ପୃଥିବୀ ତ ପୁରା ଚୁଇଁଟେ।
ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ମୁଖ୍ୟତଃ ହାଇଡ୍ରୋଜେନ ଓ ହିଲିୟମରେ ତିଆରି। ଏଠାରେ ପୃଥିବୀ ବା ଚନ୍ଦ୍ର ପରି ଚଟାଣ ନାହିଁ। ସୂର୍ଯ୍ୟ ମଧ୍ୟରେ ସାତଟି ଲେୟାର ଅଛି। ଏହାର ବାହାର ପାର୍ଶ୍ୱକୁ କରୋନା ଲେୟାର, ତା ତଳେ କ୍ରୋମୋସ୍ଫିୟର, ତା ତଳକୁ ଫୋଟୋସ୍ଫିୟର, ତା ପରକୁ କନଭେକ୍ଟିଭ ଜୋନ୍, ରେଡିଏଟିଭ ଜୋନ୍ ଓ କୋର। ସୂର୍ଯ୍ୟର ଉପର ଭାଗରେ ମାନେ ଫୋଟୋସ୍ଫିୟରରେ 5500 ଡିଗ୍ରୀ ସେଲସିୟସ ତାପମାତ୍ରା ଥାଏ, କିନ୍ତୁ ଏହି ତାପମାତ୍ରା କୋର ପର୍ଯ୍ୟନ୍ତ ବଢ଼ି ବଢ଼ି ପ୍ରାୟତଃ 1.5 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଯାଏ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖୁ, ତାହା ହେଉଛି ଫୋଟୋସ୍ଫିୟର। ଫୋଟୋସ୍ଫିୟର ଉପରେ କ୍ରୋମୋସ୍ଫିୟର ଓ କରୋନା ଲେୟାରରେ ତାପମାତ୍ରା ଅଧିକ ହୋଇଯାଏ, ପ୍ରାୟତଃ 6000ରୁ 20,000 ଡିଗ୍ରୀ ସେଲସିୟସ। କ୍ରୋମୋସ୍ଫିୟର ଓ କରୋନା ଲେୟାର ମଧ୍ୟରେ ଏକ ପତଳା ଟ୍ରାଞ୍ଜିସନ ରିଜିଅନ ଥାଏ। ଏହା ଉପରକୁ ଉତ୍ତାପ ହଠାତ୍ ବଢ଼ିଯାଏ। ଏହାର କାରଣ ଏବେ ମଧ୍ୟ ରହସ୍ୟ ହୋଇଅଛି। ଏହିପରି କିଛି ରହସ୍ୟ ଖୋଲିବା ପାଇଁ ଆମ ଦେଶର ଇସ୍ରୋ ଆଦିତ୍ୟ L1 mission ଆରମ୍ଭ କରିଛି।
ଇଏ ପୁଣି କି ମିଶନ?
ଯେପରି ଚନ୍ଦ୍ରକୁ ଚନ୍ଦ୍ରୟାନ ସ୍ପେସକ୍ରାଫ୍ଟ ପଠାଯାଇଥିଲା, ସେହିପରି ସୂର୍ଯ୍ୟକୁ ଆଦିତ୍ୟ L1 ପଠାଯାଇଛି। କିନ୍ତୁ ସୂର୍ଯ୍ୟ ତ ଏକ ଗ୍ୟାସୀୟ ପିଣ୍ଡ, ଏହି ସ୍ପେସକ୍ରାଫ୍ଟ ସେଠାରେ କିପରି ଲ୍ୟାଣ୍ଡ କରିବ? ଆଦିତ୍ୟ L1 ସେଠାରେ ଲ୍ୟାଣ୍ଡ କରିବ ନାହିଁ। ଏହା ସୂର୍ଯ୍ୟ ଚାରିପଟେ କେବଳ ବୁଲିବ ଓ ଫଟୋ ଉଠାଇ ଆମକୁ ତଥ୍ୟ ଦେବ।
ବୋଉ, ଆମକୁ ଆଦିତ୍ୟ L1 ବିଷୟରେ ଟିକେ ଭଲ କି ବୁଝାଇ ଦିଅ।
ଆଦିତ୍ୟ ସୂର୍ଯ୍ୟଙ୍କର ଅନ୍ୟ ନାମ ଓ L1 ହେଉଛି ଲାଗ୍ରେଞ୍ଜ ପଏଣ୍ଟ।
ଏ ଲାଗ୍ରାଞ୍ଜ ପଏଣ୍ଟ ପୁଣି କଣ?
ଯେପରି ଆମେ ଜାଣିଛେ ପୃଥିବୀ ପାଖରେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେହିପରି ସୂର୍ଯ୍ୟଙ୍କ ପାଖରେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଅଛି। ଦୁଇ ଜଣଙ୍କର ମାଧ୍ୟାକର୍ଷଣ ଶକ୍ତି ଜଣେ ଜଣଙ୍କ ଉପରେ ପ୍ରଭାବ ପକାଇଥାଏ। ଏହିପରି ଟଣା ଓଟରା ଭିତରେ ଗୋଟିଏ ଜାଗା ଏମିତି ଅଛି, ଯେଉଁଠାରେ ଏହି ଟଣା ଓଟରା ହୋଇପାରେ ନାହିଁ। ମାନେ ସୂର୍ଯ୍ୟ ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଜଣେ ଆଉ ଜଣଙ୍କ ଉପରେ ପ୍ରଭାବ ପକାଇପାରେ ନାହିଁ। ଏହାକୁ ଲାଗ୍ରେଞ୍ଜ ପଏଣ୍ଟ କୁହାଯାଏ। ଏହିପରି ପାଞ୍ଚଟି ପଏଣ୍ଟ ଅଛି: L1, L2, L3, L4 ଓ L5। ଆମର ସ୍ପେସ୍ କ୍ରାଫ୍ଟକୁ L1 ପଏଣ୍ଟରେ ରଖାଯିବ, କାରଣ ଏହା ପୃଥିବୀଠାରୁ ନିକଟତମ ଓ ଏହି L1 ପାଖରେ ରହିବା ପାଇଁ ଆମକୁ ସବୁଠାରୁ କମ୍ ଇନ୍ଧନ ଲାଗିବ। ଏହି L1 ପଏଣ୍ଟରୁ ସୂର୍ଯ୍ୟ ସିଧାସଳଖ ଦେଖାଯିବେ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଛି। ଏହାକୁ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରକୁ ପଠାଯିବ।
ଚନ୍ଦ୍ରୟାନ ପରି ଆଦିତ୍ୟ L1 ମଧ୍ୟ ପୃଥିବୀର କକ୍ଷପଥରେ ଘୂରି ଘୂରି ଉପରକୁ ଯିବ। ଏହି କକ୍ଷପଥ ଅଣ୍ଡାକାର ହୋଇଥାଏ ଓ ଯେତେ ଉପରକୁ ଯିବ, ଏହି ଅଣ୍ଡାକାର ପଥ ପୃଥିବୀଠାରୁ ଆହୁରି ଦୂରକୁ ନେଇଯିବ। ଏହିପରି ଘୂରି ଘୂରି ଆଦିତ୍ୟ L1 L1 ପଏଣ୍ଟରେ ପହଞ୍ଚିବ।
ସ୍ପେସ୍ କ୍ରାଫ୍ଟ ଘୁରି ଘୁରି କାହିଁକି ଯାଏ, ଚନ୍ଦ୍ରୟାନ 3 ଏପିସୋଡରେ ଭଲ କି ବୁଝା ହୋଇଛି, ନିଶ୍ଚୟ ଦେଖିବେ।
ଘୁରି ଘୁରି ଯିବାର ମୁଖ୍ୟ କାରଣ ହେଉଛି, ଏହିପରି ଯିବା ଦ୍ୱାରା କମ୍ ଇନ୍ଧନ ଖର୍ଚ୍ଚ ହୁଏ। ଏହି L1 ପଏଣ୍ଟରେ ପହଞ୍ଚିବାକୁ ଏହାକୁ 4 ମାସ ସମୟ ଲାଗିବ ଓ ଆଦିତ୍ୟ L1 5 ବର୍ଷ ପର୍ଯ୍ୟନ୍ତ ଏହି L1 କକ୍ଷପଥରେ ଘୁରି ବୁଲିବ ଓ ସୂର୍ଯ୍ୟଙ୍କ ବିଷୟରେ ଆମକୁ ତଥ୍ୟ ପ୍ରଦାନ କରିବ। କିନ୍ତୁ ଆମେ ତ ପୃଥିବୀରୁ ହିଁ ସୂର୍ଯ୍ୟ ଦେଖିପାରୁଛେ, ତେବେ ପାଖକୁ ଯିବା କ'ଣ ଦରକାର? ପୃଥିବୀରୁ ଆମେ ଫୋଟୋସ୍ଫିୟର ଦେଖିପାରୁଛେ, କ୍ରୋମୋସ୍ଫିୟର ଓ କରୋନା ଲେୟର ନୁହେଁ। ଆଶା କରାଯାଉଛି ଏହି ମିଶନ ଦ୍ୱାରା ଆମକୁ କ୍ରୋମୋସ୍ଫିୟର ଓ କରୋନା ଲେୟାର ବିଷୟରେ କିଛି ତଥ୍ୟ ମିଳିପାରିବ। ଆମ ବୈଜ୍ଞାନିକଙ୍କ ପାଇଁ ଜୋରଦାର ତାଳି ହୋଇଯାଉ।
ଏହିପରି ରୋଚକ ତଥ୍ୟ ଜାଣିବା ପାଇଁ ବୁଦ୍ଧିଆ ବୁଧବାର ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।
ଆମେ ତ ବୁଝିଗଲୁ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଆଦିତ୍ୟ L1ରେ L1ର ମାନେ କ'ଣ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।